ଜୟ ଜଗନ୍ନାଥ friends, welcome to Start Study. ଆଜି ପଢ଼ିବା ରିଜନିଂର ଗୋଟେ ଟପିକ୍, ଲେଟର୍ ସିରିଜ୍। ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଏଥିରୁ ଆସେ। ଆଜି ଗୋଟେ କ୍ଲାସ୍ରେ ଆମେ ଡିଟେଲ୍ସରେ ଏ ଟପିକ୍କୁ କଭର୍ କରିବା। ଲୋ ଲେଭେଲରୁ ହାଇ ଲେଭେଲ୍ ସବୁ ଟାଇପ୍ର କ୍ୱେଶ୍ଚନ୍କୁ କଭର୍ କରିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଲେଟର୍ ସିରିଜ୍ର ଏହି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆଉ ଟେନସନ୍ ଦେବ ନାହିଁ। ଆମେ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେବା ଆଉ ତାକୁ ସଲ୍ଭ କରିବା। ଏଇଭଳିଆ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ। ଗୋଟେ ସିରିଜ୍ ଦେଇଥିବ ଲେଟର୍ର ଆଉ ସେଥିରେ କିଛି ସ୍ପେସ୍ ଦେଇଥିବ। ସ୍ପେସ୍ରେ କ'ଣ ହେବ ସେଇଆ ଅପସନ୍ରେ ଦେଇଥିବ। ଏଇ ଅପସନ୍ ଭିତରୁ କେଉଁଟାକୁ ଲେଖିଲେ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ଏ ସିରିଜଟା ହେବ। ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଭେରାଇଟି ଟାଇପ୍ର ଏକ୍ଜାମ୍ରେ ଆସେ। ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ କେବେ ବି ଆସେ ନାହିଁ। କିଛି କ୍ୱେଶ୍ଚନ୍ ବହୁତ ଟଫ୍ ବା କଷ୍ଟ ଥିବ, କିନ୍ତୁ ଗୋଟେ ଥର ଦେଖିଲେ ସଲ୍ଭ ହେଇଯିବ। ଆଉ କିଛି ବହୁତ ଇଜି ଥିବ, କିନ୍ତୁ ଆମେ ସଲ୍ଭ କରିପାରିବା ନାହିଁ ଆଉ ଏକ୍ଜାମ୍ରେ ଛାଡ଼ିକି ଆସୁ। 1-2 ମାର୍କ ପାଇଁ ଆମ ରେଜଲ୍ଟ ଖରାପ ହେଇଯାଏ। ଆମେ ଏଇ ଟାଇପ୍ କ୍ୱେଶ୍ଚନ୍ ସହିତ ଡିଲ୍ କରିବାର ତରିକାକୁ ଜାଣିବା, ତାହେଲେ ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଇଜିଲି ସଲ୍ଭ କରିପାରିବା। Practice makes a man perfect. ତେଣୁ ଆମେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚନ୍କୁ, ଆପେ ଆପେ କ୍ୱେଶ୍ଚନ୍ ସଲ୍ଭ ହେବ। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା ପାଇଁ ଫାଷ୍ଟ ଆମେ ଦେଖିବା, ଆଲଫାବେଟ୍କୁ ଗଣିବା। ଆଲଫାବେଟ୍କୁ ଗଣିକି ଗ୍ରୁପ୍ରେ ଡିଭାଇଡ଼ କରିବା, ତାପରେ ସଲ୍ଭ କରିବାକୁ ଚେଷ୍ଟା କରିବା। କେତୋଟି ଆଲଫାବେଟ୍ ଅଛି ଏଥିରେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟି ଆଲଫାବେଟ୍ ଅଛି। 18ଟି ଆଲଫାବେଟ୍କୁ ଆମେ କେଉଁ କେଉଁ ଗ୍ରୁପ୍ରେ ଡିଭାଇଡ଼ କରିପାରିବା ନା ଦୁଇ ଗ୍ରୁପ୍ରେ ଡିଭାଇଡ଼ କରିପାରିବା। ଦୁଇଟି ଲେଖା ନେଇପାରିବା, ତିନିଟି ଲେଖା ନେଇପାରିବା, ଛଅଟି ଲେଖା ନେଇପାରିବା, ନଅଟି ଲେଖା ନେଇପାରିବା। କିନ୍ତୁ ଦୁଇ ଗ୍ରୁପ୍ଟା ବହୁତ ଛୋଟ ହେଇଯିବ। ଦୁଇ ଦୁଇଟା ସଂଖ୍ୟାର ଗ୍ରୁପ୍ ବା ଦୁଇ ଦୁଇଟା ଆଲଫାବେଟ୍ର ଗ୍ରୁପ୍ ବହୁତ ଛୋଟ ହେବ, ନଅଟା ବହୁତ ବଡ଼ ହେବ। 3 ଆଉ 6 ଏଇଭଳିଆ ଗ୍ରୁପ୍ ଆମେ କଲେ ଏଟାକୁ ଇଜିଲି ସଲ୍ଭ ହେବ। କିନ୍ତୁ ବେଳେବେଳେ କ୍ୱେଶ୍ଚେନ୍ ଏମିତିକା ଆସେ ଯେ ଗ୍ରୁପ୍ ସିଷ୍ଟମ୍ରେ ହିଁ ନଥିବ। ଆମେ ତାକୁ କେମିତି ସଲ୍ଭ କରିବା? ତ ଆମକୁ ସବୁ ପ୍ରକାର ୱେରେ ଭାବିବାକୁ ପଡ଼ିବ। ଆମେ ଯଦି ଫାଷ୍ଟ 3 ଆଉ 6 ଏଇଟା ନେଇକି ଭାବିବା, ତିନି ଗ୍ରୁପ୍ରେ ୟାକୁ ଯଦି ଡିଭାଇଡ଼ କରିବା ତିନି ତିନିଟା ଗ୍ରୁପ୍ରେ କ'ଣ ହେବ? ଏଇଠି ଲାଷ୍ଟ ହେବ ଏ ବି ସି, ଏଠି ଲାଷ୍ଟ ହେବ, ଏଠି କିଛି ଦେଇନି, ଏଠି ବି ସି ଦେଇଛି, ଲାଷ୍ଟରେ ସି ଅଛି, ଠିକ୍ ଅଛି, କିନ୍ତୁ ଏଠି ଏ ଅଛି, ତେଣୁ ଏଇଟା ହେବ ନାହିଁ। ତାପରେ ଆମେ ଦେଖିବା ଛଅଟା ଗ୍ରୁପ୍ରେ ଭାବିଲେ କ'ଣ ହେବ? 1, 2, 3, 4, 5, 6। 6 ଏଇଠି ହେଉଛି। ତାପରେ 1, 2, 3, 4, 5, 6 ଏଇଠି ହେଉଛି। 1, 2, 3, 4, 5, 6 ଏଇଠି ହେଉଛି। କିନ୍ତୁ ଏଠି 6 ଡିଜିଟ୍ଟା ସି, ଏଠି ଏ, ତେଣୁ ଏ ତରିକାରେ ବି ହେବ ନାହିଁ। ଏ କ୍ୱେଶ୍ଚନ୍ଟି ଗ୍ରୁପ୍ ଟ୍ରିକ୍ରେ ହେଉନି। ତ ଆମକୁ ଆଉ ଗୋଟେ ତରିକା ଭାବିବାକୁ ପଡ଼ିବ କି କେଉଁଠି ଅଧିକା ସଂଖ୍ୟା ବା ଅଧିକା ଆଲଫାବେଟ୍ ଦେଇଛି କି, କେଉଁଠି ଅଧିକା ଆଲଫାବେଟ୍ ଦେଇଛି କି, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଅଧିକା ଆଲଫାବେଟ୍ କେଉଁଠି ଦେଇଛି? ଏଇଠି ଅଧିକା ଆଲଫାବେଟ୍ ଦେଇଛି, ଏ ଏ ବି ବି ବି। ତାହେଲେ ଆମେ ଦେଖିବା ଏଠି ତିନିଟା ବି ଅଛି, ଏଠି ଦୁଇଟା ଏ ଅଛି, ଗୋଟେ ଫାଙ୍କା ଅଛି। ତାହେଲେ ୟାକୁ ଆମେ ତିନିଟା ଏ କରିଦେଇପାରିବା, ଏଇଟାକୁ ଆମେ ତିନିଟା ସି କରିଦେଇପାରିବା। ତାହେଲେ ହେଇଗଲା A A A, B B B, C C C. ସେଇଭଳିଆ ଦୁଇଟା ସି ଅଛି, ଏଠି ଗୋଟେ ବି ଅଛି, ଆଉ ଗୋଟେ ଦେଇଦେଲେ ଦୁଇଟା ବି, ଦୁଇଟା ସି, ଦୁଇଟା ଏ ହେଇଗଲା। ଏଠି ଦୁଇଟା ବି ଏ, ଦୁଇଟା ବି, ଦୁଇଟା ସି। ତାହେଲେ ଏଠି ଗୋଟେ ଏ, ଗୋଟେ ବି, ଗୋଟେ ସି ହେବ। ତାହେଲେ ହେଲା, ଏଇଟା ସଲ୍ଭ ହେଇଗଲା। A B C, double A, double B, double C, triple A, triple B, triple C ହେଇଗଲା। ତାହେଲେ କ'ଣ କ'ଣ ହେବ? B B A C, option C R correct answer. ଏଇ କ୍ୱେଶ୍ଚନ୍ ତ ସଲ୍ଭ ହେଇଗଲା, କିନ୍ତୁ ଆମେ ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କଲେ ଏକ୍ଜାମ୍ରେ ଆସୁଥିବା ସବୁ ପ୍ରକାର କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା ନାହିଁ। ଆମେ ଭେରାଇଟି କ୍ୱେଶ୍ଚନ୍କୁ ସଲ୍ଭ କରିବା, ଆପେ ଆପେ ଆଇଡ଼ିଆ ଆସିଯିବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ। ତ କ୍ୱେଶ୍ଚନ୍ ତ ଲେଖିଦେଲୁ ଆମେ। ଏଥିରେ ଦେଖିବା ଆମେ ଫାଷ୍ଟ କ'ଣ କହିଥିଲି, ଆଲଫାବେଟ୍ ଗଣି ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 19ଟା ଅଛି। ତ 19ଟାରେ ଆମେ ଗ୍ରୁପ୍ କରିପାରିବା ନାହିଁ। ତେଣୁ ଏଥିରୁ 1 ବିୟୋଗ କରିବା, କେତେ? 18। ୟା ତ 18ରେ ହେବ, କିମ୍ବା ତା ତଳକୁ, 18 ତଳକୁ କେତେ? 17। 17 ନାହିଁ। 16, 3 ବିୟୋଗ କଲେ 16। 16ରେ ଯେଉଁ ଗ୍ରୁପ୍ ବନିବ ସେଥିରେ ହେଇପାରେ। 18ର କେଉଁ କେଉଁ ଗ୍ରୁପ୍ ବନିବ ନା 2, 3, 6, 9। 2 ଆଉ 9କୁ ନେବା ନାହିଁ, କାହିଁକି ନା ବହୁତ ଛୋଟ ଆଉ ବହୁତ ବଡ଼ ହେଇଯିବ। ୟାର ଦେଖିଲେ କ'ଣ ହେବ? 4ରେ କ'ଣ ହେବ? 3ର 4ର ଗ୍ରୁପ୍ ହେଇପାରେ, 8ର ଗ୍ରୁପ୍ ହେଇପାରେ।
ତ ଆମେ ଗ୍ରୁପିଂରେ ଦେଖିବା ଆଗରୁ ଆମେ ଫାଷ୍ଟ ୟାକୁ ଏମିତି ଦେଖିବା କି ବିନା ଗ୍ରୁପ୍ରେ ଏଇଟା ସଲ୍ଭ ହେଇପାରିବ କି। ଦେଖିବା, ଏଠି ଡବଲ୍ ଏ ଅଛି, ଏଠି ଡବଲ୍ ବି କରିଦେଲେ ହେବ କି? ଏଠି ଡବଲ୍ ଏ ଅଛି, ଏଠି ଡବଲ୍ ଏ ଅଛି। ବଡ଼ ଗ୍ରୁପ୍ଟା ଦେଖିବା ଆମେ। ବଡ଼ ଗ୍ରୁପ୍ଟା ଏଇଟା ବି ବି ଏ ଏ। ୟା ପୂର୍ବରୁ ଯଦି ଆମେ ଏ ଲଗେଇଦେଲା, ୟା ପୂର୍ବରୁ ଆମେ ଯଦି ଏ ଲଗେଇଦେବା, ତାହେଲେ କ'ଣ ହେବ? A A B B, A A B B, A A B B, A A B B, A A B। ତାପରେ ବି ହେଇଥାନ୍ତା, ଏଠି ଦେଇନି, ଆଗକୁ ଚାଲିବ ଏଇଟା। ତାହେଲେ ଏଇଟା ଆମେ ୱିଦାଉଟ୍ ଗ୍ରୁପିଂରେ ବି ଆମେ ଜାଣିପାରିଲେ କ'ଣ? A B B B, A triple B, option C R correct answer. କିନ୍ତୁ ଆମେ ଯଦି ୟାକୁ ଦେଖିବା, କ୍ୱେଶ୍ଚନଟାକୁ ଆଉ ଥରେ ଲେଖିବା। ୟାକୁ ଯଦି ଆମେ ଦେଖିବା ତିନିର ଗ୍ରୁପ୍ରେ, ତିନିର ଗ୍ରୁପ୍ରେ ଦେଖିଲେ କ'ଣ ହେବ? ଏଇଠି ସରୁଛି, ବିରେ ସରୁଛି, ଏଠି ଏରେ ସରୁଛି, ତେଣୁ ତିନିର ଗ୍ରୁପ୍ ହେବନି। ତାପରେ ଛଅର ଗ୍ରୁପ୍ ଦେଖିଲେ 1, 2, 3, 4, 5, 6, ଏରେ ସରୁଛି। ସେଇଭଳିଆ 1, 2, 3, 4, 5, 6, ବିରେ ସରୁଛି। ଛଅର ଗ୍ରୁପ୍ରେ ବି ହେବନି। ତିନିର ଗ୍ରୁପ୍ରେ ହେଲାନି, ଛଅର ଗ୍ରୁପ୍ରେ ହେଲାନି। ଚାରିର ଗ୍ରୁପ୍ ଦେଖିବା। ଆଚ୍ଛା, ଚାରିର ଗ୍ରୁପ୍ ଦେଖିଲେ କ'ଣ ହେବ? ଏ 1, 2, 3, 4, ବିରେ ସରୁଛି। ସେଇଭଳିଆ 1, 2, 3, 4, ବିରେ ସରୁଛି। 1, 2, 3, 4, ଏଠି ସରୁଛି। 1, 2, 3, 4 ହେଉଛି। ଏ ତିନିଟା ଛାଡ଼ିଦେବା ଆମେ, ହେଲା। ତାହେଲେ ଏଇଠି ଦେଖିଲେ ବି ବି, ଏଠି ବି ଅଛି, ଏଠି ବି ଅଛି, ବି ଅଛି। ଏଇଠି କ'ଣ ହେଉଛି? ଏଇଠି ଡବଲ୍ ଏ ଅଛି, ତାହେଲେ ଏଠି ବି ଆମେ ଏ ଲେଖିଦେବା। ଏଠି ବି ପୂର୍ବରୁ, ଏଠି ବି ପୂର୍ବରୁ ବି ଅଛି, ଏଠି ବି ଲେଖିଦେବା। ଏଠି ବି ପୂର୍ବରୁ ବି ଲେଖିଦେବା। ଏଠି ଲାଷ୍ଟରେ ବି ଅଛି, ବି ଲେଖିଦେବା। ତାହେଲେ ଏଇଟା ଚାରି ଚାରି ଗ୍ରୁପ୍ରେ ବି ଯଦି ଆମେ ନେଇକି ସଲ୍ଭ କରିବା ସେଇ ଟ୍ରିକ୍ରେ, A B B B, A B B B ଆସିଗଲା, ଆନ୍ସର୍ ଆସିଗଲା। ୟାକୁ ଗ୍ରୁପିଂରେ ବି ସଲ୍ଭ କରିହେବ, କିନ୍ତୁ ଗ୍ରୁପିଂ ପୂର୍ବରୁ ଆମେ ସବୁବେଳେ ଏଇ ଦେଖିବା କେଉଁଠି ଯଦି ଅଧିକା ଆଲଫାବେଟ୍ ଅଛି, ସେଇଆକୁ ନେଇକି ସଲ୍ଭ କରିବାକୁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ୍ଜାମ୍ରେ ବେଳେବେଳେ ଏମିତିଆ କ୍ୱେଶ୍ଚନ୍ ଆସେ, ଯେଉଁଥିରେ ଆମେ ଯେଉଁ ଗ୍ରୁପ୍ ବନାଉଛୁ, ସେ ଗ୍ରୁପ୍ର ଅଲ୍ଟରନେଟ୍ ଗ୍ରୁପ୍ରେ ତାର ରିଲେସନ୍ ଆସେ। ଯେମିତିକି ଆମେ ତିନି ତିନିଟା ଲେଟର୍ର ଗ୍ରୁପ୍ ବନେଇବା, ତିନି ତିନିର ଗ୍ରୁପ୍ ବନେଇବା, ତାହେଲେ ଏଇ ଦୁଇଟାକୁ ଗ୍ରୁପ୍ର କିଛି ରିଲେସନ୍ ହେଇନଥାଇପାରେ, କିନ୍ତୁ ଏ ଦୁଇଟା ଗ୍ରୁପ୍ ଆଉ ଏ ଦୁଇଟା ଗ୍ରୁପ୍ ଏଇଭଳିଆ ରିଲେସନ୍ ହେଇକି ବି କ୍ୱେଶ୍ଚନ୍ ସଲ୍ଭ କରିହେବ। ତ ସେମିତିଆ କ୍ୱେଶ୍ଚନ୍ ବି ଆମେ ଆଗକୁ ଦେଖିବା। ଏ କ୍ୱେଶ୍ଚନ୍ରେ ଦେଖନ୍ତୁ କ'ଣ ହେବ। ଦେଖନ୍ତୁ, ଭିଡ଼ିଓକୁ ପଜ୍ କରିକି ଆପଣ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ସଲ୍ଭ ହେଇଯିବ। ମୁଁ ଭାବୁଛି ଆପଣମାନେ ଭିଡ଼ିଓକୁ ପଜ୍ କରିକି ସଲ୍ଭ କରିବାକୁ ଚେଷ୍ଟା କରିଥିବେ। ଏବେ ଦେଖିବା, ଯଦି ନହେଲା ଦେଖନ୍ତୁ ମୋ ସହିତ କେମିତିଆ ହେବ ଏଇଟା। ଫାଷ୍ଟ ଗଣିଦେବା କେତେଟା ଅଛି ଏଥିରେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20ଟି ଆଲଫାବେଟ୍ ଅଛି। ତାହେଲେ ଗ୍ରୁପ୍ କ'ଣ କ'ଣ ହେଇପାରେ? 2 ହେଇପାରେ, 4 ହେଇପାରେ, 5 ହେଇପାରେ, 10 ହେଇପାରେ। 2 ଆଉ 10କୁ ଆମେ ନେବାନି, କାହିଁକି ନା ବଡ଼ ହେଇଯିବ। 4 ଆଉ 5ରେ ଗ୍ରୁପ୍କୁ ଦେଖିବା। 4 4 ଗ୍ରୁପ୍କୁ ଦେଖିଲେ କ'ଣ ହେବ? ଏଇଠି ହେବ ସିରେ ସରିବ, ତାହେଲେ 4 ନମ୍ବରରେ ସି ଆସୁଛି। ଏଠି 4 ନମ୍ବରରେ କିଛି ଦେଇନି। 1, 2, 3, 4, ଏଠି ବି କିଛି ଦେଇନି। 1, 2, 3, 4, ହଁ, ଏଠି ସି ଆସୁଛି, ଏଠି ବି ସି ଆସୁଛି। ତାହେଲେ 4 ନମ୍ବରରେ ପସିବିଲିଟି ଅଛି ଯେ ହେଇପାରେ। ତ ଫାଷ୍ଟ ଏଇ ଗ୍ରୁପ୍ର ଫାଷ୍ଟ ଲେଟରଟା କ'ଣ ଅଛି? 4 4 ଗ୍ରୁପ୍ର ଫାଷ୍ଟ ଲେଟରଟା ଆମେ ଦେଖିବା ଏ। ତାହେଲେ ଏଠି ବି ଏ ଅଛି, ଏଠି ବି ଏ ଅଛି, ଏଠି ବି ଏ ଅଛି ଆଉ ଏଠି ବି ଏ ଅଛି। ତାହେଲେ ଚାରିଟା ଗ୍ରୁପ୍ରେ ଠିକ୍ ଆସୁଛି। ସି ପୂର୍ବରୁ ବି ଅଛି, ଏଠି କିଛି ନାହିଁ। ଏଠି ବି ପୂର୍ବରୁ, ଲାଷ୍ଟ ଲେଟର ପୂର୍ବରୁ ବି ଅଛି, ଲାଷ୍ଟ ଲେଟର ପୂର୍ବରୁ କିଛି ଦେଇନି, ତାହେଲେ ଠିକ୍ ଅଛି। ସେକେଣ୍ଡ ଲେଟରଟା ଏଠି ବି ଏ ଅଛି, ଏଠି ବି ଏ ଅଛି। ତାହେଲେ ଚାରିଟା ଯେଉଁ ଗ୍ରୁପ୍ ନେଲେ ଆମେ, ସେ ଚାରି ଚାରିଟା ଗ୍ରୁପ୍ରେ ଏଇଟା ଆରାମରେ ହେଇପାରୁଛି। ତାହେଲେ ଏଠି କ'ଣ ହେବ? ଏ ଏ ହେଉଛି, ଏଠି ସେକେଣ୍ଡରେ ଏ ଅଛି, ତାହେଲେ ଏଠି ବି ଏ ଲେଖିଦେବା। ତାହେଲେ ଗ୍ରୁପ୍ଟା କେମିତି ଆସୁଛି? A A B C, A A B C, A A B C, A A B C, A A B C। ତାହେଲେ କ'ଣ ହେଲା? ଆନ୍ସର୍ ଆମର କେତେ ବାହାରିବ? ତାହେଲେ ଗ୍ରୁପ୍ କ'ଣ ହେଲା? A B C C B B, option D R correct answer, A B C C B B। Next ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏ କ୍ୱେଶ୍ଚନ୍କୁ ବି ଆପଣ ପଜ୍ କରିକି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। କେତୋଟି ଲେଟର୍ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଲେଟର୍ ଅଛି। ତାହେଲେ ଗ୍ରୁପ୍ କ'ଣ ହେଇପାରେ? 2ର ହେଇପାରେ, 3ର ହେଇପାରେ, 4ର ହେଇପାରେ, 6ର ହେଇପାରେ। 2 କିମ୍ବା 6 ଆମେ ନେବାନି, କାହିଁକିନା ବହୁତ ଛୋଟ ଆଉ ବହୁତ ବଡ଼ ହେଇଯିବ। 3 3ର ଗ୍ରୁପ୍ ନେଇକି ଦେଖିବା। 3 3ର ନେଇକି ଦେଖିଲେ କ'ଣ ହେବ? 3 3ର ନେଲେ କ'ଣ ହେବ? ଏଠି 3 ନମ୍ବରରେ ଏ ଆସୁଛି, 1, 2, 3। ଏଠି ବି 3 ନମ୍ବରରେ ଏ ଆସୁଛି, 1, 2, 3, ଏଠି ବି ଏ ଆସୁଛି। ତାହେଲେ ହେଇଗଲା।
ତିନି ଗ୍ରୁପ୍ ହେଇପାରିବ। କିନ୍ତୁ ଏଇ ଯେଉଁ ଗ୍ରୁପ୍ ହେଲା, ତିନି ତିନିଟା ନେବା ମନେକର। ଫାଷ୍ଟ ତିନି ତିନିଟା ନେଲେ କ'ଣ ହେବ? ଏଇଠି ଗୋଟେ ଆସିବ, ଏଇଠି ଗୋଟେ ଆସିବ, ଏଇଠି ଗୋଟେ ଆସିବ। ଠିକ୍ ଅଛି। ତାହେଲେ ଆମେ ଫାଷ୍ଟ ଦେଖିବା କ'ଣ ବି ଅଛି। ତାହେଲେ ଏଠି ବି ଫାଷ୍ଟରେ ବି ହେବ। ଲାଷ୍ଟରେ ଏ ଅଛି, ତାହେଲେ ଏଠି ଏ ଅଛି, ତାହେଲେ ଏଠି ବି ଏ ହେବ। ମଝିରେ ଏଠି ଏ ଅଛି, ଏଠି ବି ଏ ହେବ, ଏଠି ବି ଏ ହେବ, ଏଠି ବି ଏ ହେବ। ସଲ୍ଭ ହେଇଗଲା। ତିନିଟା ଲେଖାଏଁ ଗ୍ରୁପ୍ ନେଇକି କଲେ ଏଇଟା ସଲ୍ଭ ହେଉଛି। ତାହେଲେ କ'ଣ କ'ଣ ବାହାରିଲା? A B A A A, A B A A A। Option C ୟାର କରେକ୍ଟ ଆନ୍ସର୍। ଦେଖ, ଗୋଟେ ଉପାୟ ଅଛି ଯେଉଁଥିରେ ସବୁ କ୍ୱେଶ୍ଚନ୍ ସଲ୍ଭ ହେବ, ଯେଉଁଟାକୁ କୁହନ୍ତି ମୁଣ୍ଡା ଉପାୟ। ଏମିତିଆ କ୍ୱେଶ୍ଚନ୍ ଯଦି ଆସୁଛି ଏକ୍ଜାମ୍ରେ ଆଉ ଆପଣମାନେ ସଲ୍ଭ କରିପାରୁନାହାନ୍ତି କି ଆପଣଙ୍କ ମୁଣ୍ଡରେ କିଛି ଜୁଟୁନି କେମିତି ଏହାକୁ ସଲ୍ଭ କରିବି, ଗୋଟେ ଉପାୟ ଅଛି, ମୁଣ୍ଡା ଉପାୟ। ଆପଣ ଏକ୍ଜାମ୍ର ଫାଷ୍ଟରେ ୟାକୁ ଟ୍ରାଏ କରିବେ ନାହିଁ। ଏକ୍ଜାମ୍ ସରିଲା ପରେ ଆପଣଙ୍କର କିଛି ଯଦି ଟାଇମ୍ ବଳିଯାଇଛି, ଏ ମୁଣ୍ଡା ଉପାୟକୁ ଆପଣ ନେଇପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଯାହା ଦେଇଥିବ ତାକୁ ଆମେ ଲେଖିନେବା। କ୍ୱେଶ୍ଚନ୍ କ'ଣ ଦେଇଥିଲା? କ୍ୱେଶ୍ଚନ୍ ଦେଇଥିଲା, ଏଇଟା ଦେଇଥିଲା କ୍ୱେଶ୍ଚନ୍। ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ତାର ଅପସନ୍ କେତେଟା ଦେଇଛି? ଚାରିଟା। ତାହେଲେ ଆମେ ଚାରିଥର ଏଇଭଳିଆ କ୍ୱେଶ୍ଚନ୍କୁ ଲେଖିଦେବା। କ୍ୱେଶ୍ଚନ୍ ଆମେ ଲେଖିଦେଲେ ଚାରିଥର। ଏବେ ଆମେ କ'ଣ କରିବା? ଯାହା ବି ଅପସନ୍ ଦେଇଛି, ଅପସନ୍ ଏଟା ଆଣିକି ଏଇଠି ପୁଟ୍ କରିଦେବା। ଏଠି କ'ଣ ହେବ? ଏ ଦେଇଛି, ଏ ଦେଇଛି, ଏ ବି ଏ। ବିରେ କ'ଣ ଦେଇଛି? ଏ ଏ ବି ଏ ଏ। ତାହେଲେ A A B A A। ସିରେ ଦେଇଛି ଏ ବି ଏ ଏ ଏ। ଆଉ ଡିରେ କ'ଣ ଦେଇଛି? A B A B A। ଏବେ ଆମେ ଦେଖିବା, ଫାଷ୍ଟଟା ଦେଖିବା କିଛି ସିରିଜ୍ ହେଉଛି କି? B A A A, A A B A A, B B A, କିଛି ସିରିଜ୍ ହେଉନି ଏଠି। ସରିଲା। B A A A, A A B B, ଏଠି ବି ସିରିଜ୍ ହେଉନି। ଏଇଟା ଦେଖିବା, B A A B A A B A A B A A, ଏଇଟା ହେଉଛି। ଏଇଟା ଦେଖିବା, B A A B A A B A A, ଏଇଟା ବି ହେଉନି। ତାହେଲେ କ'ଣ ହେଲା? ଏଇଥିରେ ହେଇଯାଉଛି ସିରିଜ୍। ଏଗୁଡ଼ା ସବୁ ଦେଖିଲେ ସିରିଜ୍ ହେଉନି, ଅପସନ୍ ସିଟା ଦେଖିଲେ କରେକ୍ଟ ହେଉଛି। ତାହେଲେ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଏକ୍ଜାମ୍ରେ ୟାକୁ କେବେ ଆପଣ ଫାଷ୍ଟରେ ସଲ୍ଭ କଲାବେଳେ ଟ୍ରାଏ କରିବେନି। ଏକ୍ଜାମ୍ ଲାଷ୍ଟରେ ଯଦି କିଛି ହଉ ବଳୁଛି ଆପଣଙ୍କ ଟାଇମ୍, ତାହେଲେ ୟାକୁ ସଲ୍ଭ କରିବେ। ଏଇଟା ହେଲା ରାମବାଣ, ଏଥିରେ ସବୁ କ୍ୱେଶ୍ଚନ୍ ସଲ୍ଭ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ରେ ଆମେ ଦେଖିବା କିଛି ବଡ଼ ଦେଇଛି କି? ହଁ, ଏଇଥିରେ ବଡ଼ ଦେଇଛି। ଏଇଟା ଦେଖିକି ଆମେ କରିପାରିବା କି? ବଡ଼ ଶୃଙ୍ଖଳା କିଛି ଦେଇଛି କି? B C C A B B, B C C A B B, B C C A B B। ଏଇଟା କିଛି ହେବ କି? ଜଣାପଡ଼ୁଛି କି? ଆମେ କିଛି ଜାଣିପାରୁନୁ ଏଥିରେ। ତାହେଲେ ଆମେ ଲେଟର୍ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟା ହେଲା। 20ଟା ଲେଟର୍ ହେଲା ମାନେ ଆମେ ତାକୁ କ'ଣ କରିବା? କେଉଁଥିରେ ଡିଭାଇଡ଼ କରିବା? 2, 4, 5 କିମ୍ବା 10। 2 ହେବ ନାହିଁ, କାହିଁକିନା ବହୁତ ଛୋଟ ହେଇଯିବ। 10 ବି ହେବ ନାହିଁ। ହେଇପାରେ 4 କିମ୍ବା 5। ଚାରି ଚାରି ଗ୍ରୁପ୍ରେ ଡିଭାଇଡ଼ କଲେ କ'ଣ ହେବ? ଚାରି ଚାରି ଗ୍ରୁପ୍ରେ ଯଦି ଆମେ ଡିଭାଇଡ଼ କରିବା, ବି 1, 2, 3, 4 ଏଇଠି ଗୋଟେ ଗ୍ରୁପ୍ ହେବ। 1, 2, 3, 4 ଏଇଠି ଗୋଟେ ଗ୍ରୁପ୍ ହେବ। 1, 2, 3, 4 ଏଇଠି ଗୋଟେ ଗ୍ରୁପ୍ ହେବ। 1, 2, 3, 4 ଏଠି ଗୋଟେ, ଏଠି ଗୋଟେ। ତାହେଲେ ଆମେ ଦେଖିବା କିଛି ହେଉଛି କି? B C A B, B ଲାଷ୍ଟରେ ଅଛି, ବି ଲାଷ୍ଟରେ ଅଛି, ଏଠି ବି ବି ଲାଷ୍ଟରେ, ଏଠି ବି ବି ଲାଷ୍ଟରେ। ଏଠି ଏ ଅଛି ଲାଷ୍ଟ ପୂର୍ବରୁ, ଏଠି ବି ଏ ଅଛି, ଏଠି ବି ଏ ଅଛି, ଏଠି ବି ଏ। ତାହେଲେ ଏଇଟା ହେଇପାରିବ। କ'ଣ ହେଉଛି? ବି ସି, ତାହେଲେ ସି କରିଦେବା। ତାହେଲେ କ'ଣ ହେଲା? B C A B, B C A B, B C A B, B C A B, B C A B ହେଇଗଲା। କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ଏଥିରେ ଦେଖିବା କ'ଣ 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 ବାହାରିଲା। ସି ବାହାରିଲା, A B C, C A B C। ୟାର କରେକ୍ଟ ଆନ୍ସର୍ ଅପସନ୍ ଡି। ତାହେଲେ ଏଇଟାର ଆନ୍ସର୍ ହେଲା ଅପସନ୍ ଡି। କ୍ୱେଶ୍ଚନ୍ ଦେଖିଲେ ଆମେ ସବୁଠୁ ବଡ଼ ଗ୍ରୁପ୍ ଆଗେ ଦେଖିବା। ଏଥିରେ ଭାଙ୍ଗିବା ଆଗରୁ ଆମେ ବଡ଼ ଗ୍ରୁପ୍ ଦେଖିବା। ଏଇଟା ବଡ଼ ଗ୍ରୁପ୍ ଅଛି, ଚାରିଟା ବି। ତାହେଲେ ଚାରିଟା ବି ପରେ ସି ଏ। ତାହେଲେ ଚାରିଟା ବି ପରେ ସି ଏ ଏଠି ଲେଖିବା, ଦେଖିବା। ତାହେଲେ ଏଠି ଚାରିଟା ବି ହେବ, ତାପରେ ସି ଏ, ଏଠି ସି ସି ଅଛି, ତାପରେ ଏ ଆସିବ। ତାହେଲେ ଗ୍ରୁପଟା କ'ଣ ହେଲା? ଚାରିଟା ବି ସି ଏ। ଏଇଠୁ ଗ୍ରୁପ୍ ଦେଖିଲେ ଆମର କ'ଣ ହେଉଛି? ସି ଏ ଚାରିଟା ବି, ସି ଏ ଚାରିଟା ବି, ସି ଏ ଚାରିଟା ବି, ତାପରେ ସି ଏ ପୁଣି ଚାରିଟା ବି ହେବ। ତାମାନେ କ'ଣ କ'ଣ ଆସିଲା? A B C C, A B C C, କେଉଁଠି ଦେଇଛି? ଅପସନ୍ ଏରେ ଦେଇଛି। ଅପସନ୍ ଏ ହେଲା ୟାର କରେକ୍ଟ ଆନ୍ସର୍। ଭାବୁଛି ଯେତିକି କ୍ୱେଶ୍ଚନ୍ କଲେ ସମସ୍ତେ ବୁଝିପାରିଥିବ। ଏକ୍ଜାମ୍ରେ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ଆସେ, ପ୍ରାକ୍ଟିସ୍ କରନ୍ତୁ, ଏମିତିକା କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଯଦି ସଲ୍ଭ ନହେଲା, ମୁଁ ତ ଭିଡ଼ିଓରେ କହିଛି ଗୋଟେ ଉପାୟ, ମୁଣ୍ଡା ଉପାୟ, ଟ୍ରାଏ କରିବେ, ସଲ୍ଭ ହେଇଯିବ। ଜୟ ଜଗନ୍ନାଥ।